କିପରି ଅଛ ପିଲାମାନେ? ଭଲ ଅଛ ନା? ସମସ୍ତେ ଯତ୍ନ ସହ ପଢ଼ାପଢ଼ି କରୁଛ କି ନାହିଁ? ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ମଜାଳିଆ କାହାଣୀ ଆଣିଛି, ଯାହାର ନାମ ହେଉଛି ମାଙ୍କଡ଼ କ'ଣ ଜାଣିବ ଅଦାର ସ୍ୱାଦ। ପିଲାମାନେ, ଏହା ଏକ ପୁରାତନ କଥା, ତୁମେ ତ ନିଶ୍ଚୟ ଶୁଣିଥିବ। କିନ୍ତୁ ଏହି ପ୍ରବାଦ କାହିଁକି କୁହାଯାଏ ଜାଣ? ଚାଲ, ଏହି କାହାଣୀ ମାଧ୍ୟମରେ ମୁଁ ତୁମକୁ ବୁଝାଇବି କି ଏହି ପ୍ରବାଦ କାହିଁକି କୁହାଯାଏ। ଥରେ ଜଙ୍ଗଲରେ ଠେକୁଆର ଜନ୍ମଦିନ ପାଇଁ ପ୍ରସ୍ତୁତି ଚାଲିଥିଲା। ଠେକୁଆ ତାର ସମସ୍ତ ସାଙ୍ଗସାଥିକୁ ଜନ୍ମଦିନ ଭୋଜିରେ ନିମନ୍ତ୍ରଣ କରିଥିଲା। ହାତୀ, ସିଂହ, କାଉ, ପାରା, ହରିଣ, ମାଙ୍କଡ଼ ଏବଂ ଆହୁରି ଅନେକ ପ୍ରାଣୀଙ୍କୁ ତା ଜନ୍ମଦିନ ଭୋଜିକୁ ଡାକିଥିଲା। ସମସ୍ତେ ମିଶି କେକ୍ କାଟିଲେ ଏବଂ ଖାଇଲେ। ତାପରେ ସେମାନେ ନୃତ୍ୟ କଲେ, ବହୁତ ଥଟ୍ଟା ମଜା କଲେ। ଜଙ୍ଗଲର ସମସ୍ତ ପ୍ରାଣୀ ଠେକୁଆର ପାର୍ଟିକୁ ବହୁତ ପସନ୍ଦ କଲେ, କାହିଁକି ନା ଠେକୁଆ ତାର ପାଟିରେ ଏକ ବିଶେଷ ଥିମ୍ ରଖିଥିଲା, ସେ ହେଉଛି ଅଦା। ତା ପାଟିରେ ପ୍ରବେଶ କରିବା ପୂର୍ବରୁ ସେ ସମସ୍ତଙ୍କୁ ଲୁଣ ସହିତ କିଛି ଅଦା ଖାଇବା ପାଇଁ ଦେଉଥିଲା। ମାଙ୍କଡ଼ ଏହାକୁ ଏତେ ପସନ୍ଦ କଲା ଯେ ସେ ଘରକୁ ଯାଇ ଏହାକୁ ବହୁତ ତିଆରି କରିବ ବୋଲି ଭାବିଲା ଏବଂ ପେଟ ପୂରେଇ ମଧ୍ୟ ଖାଇବି କହିଲା। ତାପରେ ମାଙ୍କଡ଼ ପାର୍ଟିରୁ ରାତିରେ ଘରକୁ ଗଲା। ଘରକୁ ଯିବା ପରେ ସେ ବହୁତ ପରିମାଣରେ ଅଦା ଏକାଠି କଲା। ତାପରେ ସେ ଶୋଇପଡ଼ିଲା। ସକାଳ ହେବା ମାତ୍ରେ ମାଙ୍କଡ଼ ଖୁସି ହୋଇ ପ୍ରଥମେ ଅଦାର ଚୋପା ବାହାର କଲା। ତାପରେ ଅଦାକୁ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କଲା। ଏକ ପୁଣି ଚାମଚ ବି ଆଣିବା ପାଇଁ ଗଲା। ପିଲାମାନେ, ମାଙ୍କଡ଼ ଅଦା ଖାଇବାକୁ ଏତେ ଆଗ୍ରହୀ ଥିଲା ଯେ ସେ ଏହା ବି ଭୁଲି ଯାଇଥିଲା କି ଚାମଚ ଭରି ଅଦା ଖାଇଲେ ତାର ଅବସ୍ଥା କ'ଣ ହେବ। ସେ ସେ କଥା କିଛି ନ ଭାବି ପୁରା ଚାମଚ ଭରି ଅଦା ଖାଇନେଲା। ସେତେବେଳେ କ'ଣ ଥିଲା, ମାଙ୍କଡ଼ ପାଟିରୁ ଧୂଆଁ ବାହାରିବାକୁ ଆରମ୍ଭ ହେଲା। ସେ ଏପଟେ ସେପଟେ ଦୌଡ଼ିବା ବି ଆରମ୍ଭ କଲା। ଶେଷରେ ଯାଇ ତାକୁ ପାଣି ପିଇବାକୁ ପଡ଼ିଲା। ତାପରେ ଯାଇ ତାକୁ କିଛି ଆଶ୍ୱସ୍ତି ଆରାମ ମିଳିଲା। ତ ପିଲାମାନେ, କିପରି ଲାଗିଲା ଏ କାହାଣୀ? ଭଲ ଲାଗିଲା ନା? ପସନ୍ଦ ହେଲା ନା ତୁମମାନଙ୍କୁ? ଏହା ମଜା ବି ଲାଗିଲା ନା? ହଁ ନା ନାହିଁ? ପିଲାମାନେ, ବର୍ତ୍ତମାନ ଏଇ କାହାଣୀ ତୁମେ କ'ଣ ଶିଖିଲ ମୋତେ କୁହ। ପିଲାମାନେ, ଏଇ କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଜିନିଷକୁ କେବେ ବି ଅଧିକ ନେବା ଉଚିତ ନୁହେଁ, ନଚେତ୍ ତୁମର ଅବସ୍ଥା ମଧ୍ୟ ମାଙ୍କଡ଼ ପରି ହେବ। ସେଥିପାଇଁ କୁହାଯାଏ ଯେ ମାଙ୍କଡ଼ କ'ଣ ଜାଣିବ ଅଦାର ସ୍ୱାଦ। ତ ବର୍ତ୍ତମାନ ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।